ରୋଟାରୀ କ୍ଲବର ଷଷ୍ଠ ସଂସ୍ଥାପନ ଉତ୍ସବ ପାଳନ। ବୁଦ୍ଧ ମନ୍ଦିରରେ ରୋଟାରୀ କ୍ଲବ ପକ୍ଷରୁ ଷଷ୍ଠ ସଂସ୍ଥାପନ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଏଥିରେ ସ୍ୱର୍ଣ୍ଣପ୍ରଭା ନନ୍ଦ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଆମିଟି ପ୍ରେସିଡେଣ୍ଟ 26-27 ଭାବେ ଚୟନ ହୋଇଛନ୍ତି। ସେହିପରି ସମ୍ବିତ ଦାସ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଆମିଟି ନୂତନ ସମ୍ପାଦକ ଭାବରେ ଚୟନ ହୋଇଛନ୍ତି। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଆମିଟି ନୂତନ ସଭାପତି କହିଛନ୍ତି, ବନ୍ଧୁତାକୁ ନେଇକି ଆମେ ରୋଟାରୀ ତିଆରି କରିଛୁ। ରୋଟାରୀ କ୍ଲବର ସ୍ୟାନିଟେସନ୍ ହେଉ, ହାଇଜିନ୍ ହେଉ, ହାଇଜିନିକ୍ ହେଉ କିମ୍ବା ମାତୃ ଓ ଶିଶୁ ହାର ଯେମିତି ହେଉଛି, ତାହାର ମୃତ୍ୟୁହାର କେମିତି କମିବ ଏବଂ ଆମର ଏନଭାଇରୋନମେଣ୍ଟାଲ ଓ ପଲ୍ୟୁସନ୍, ଏବେ ବହୁ ପଲ୍ୟୁସନ୍ ହେଇଗଲାଣି, ତ ପଲ୍ୟୁସନ୍କୁ କେମିତି ଆମେ କମ୍ କରିବୁ, ରୋଟାରୀ କ୍ଲବର ପ୍ରୟାସ ପ୍ରୋଜେକ୍ଟ ୱାଇଜ୍ ଉପରୋକ୍ତ ଆଭିମୁଖ୍ୟକୁ କେମିତି ଚରିତାର୍ଥିତ କରିପାରିବୁ, ସେ ଦିଗରେ ଆମେ ଆଗକୁ ବଢ଼େଇବାକୁ ନେଉଛୁ। ରୋଟାରୀ ତରଫରୁ ଆମେ ଆହୁରି ଅନେକ ଭୁବନେଶ୍ୱର ହେଉ, ଖାଲି ଭୁବନେଶ୍ୱର ନୁହେଁ, ଅଦର ବ୍ୟାକୱାର୍ଡ଼ କ୍ଲାସ୍ରେ କେମିତି ଲୋକମାନଙ୍କୁ କିମ୍ବା ସମ୍ପୂର୍ଣ୍ଣ ଓଡ଼ିଶାରେ ରୋଟାରୀ କେମିତି ବଢ଼ିବ, ଭୁବନେଶ୍ୱର ରୋଟାରୀ କ୍ଲବ ଆମିଟି ସେହି ଦିଗରେ କାମ କରିବ। ରୋଟାରୀ କ୍ଲବର ମୁଖ୍ୟ ଅତିଥି ହନରେବୁଲ ଇଣ୍ଡକ୍ସନ୍ ଅଫିସର ୟଜ୍ଞାଶିଷ ମହାପାତ୍ର ଉପସ୍ଥିତ ରହି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଭଲ କାମ କର ଏବଂ ଲୋକମାନଙ୍କର ସେବା କର, ତାହା ହିଁ ରୋଟାରୀ କ୍ଲବର ମୂଳ ଲକ୍ଷ୍ୟ। ଭାଇସ୍ ଚାନ୍ସେଲର ଡକ୍ଟର ହରିହର କାନୁନଗୋ ଉପସ୍ଥିତ ରହି ସମାଜର କଲ୍ୟାଣ ପାଇଁ ଉପଦେଶ ଦେଇଥିଲେ। ରୋଟାରୀ କ୍ଲବରେ ସମ୍ବିତ କୁମାର ମହାନ୍ତି ମେମ୍ବର ଭାବେ ଚୟନ ହେଲେ। ସେ ଜଣେ ମଧ୍ୟ ସମାଜସେବୀ, ଲୋକମାନଙ୍କର ସାହାଯ୍ୟ କରନ୍ତି। ସେ ଗୋଟିଏ ପ୍ଲାଟଫର୍ମ ଖୋଜୁଥିଲେ। ରୋଟାରୀ କ୍ଲବର ମେମ୍ବର ହେଉ ମନୋବଳ ବୃଦ୍ଧି ପାଇଛି। ବନମାଳୀ ବେହେରା, ରୋଟାରୀ କ୍ଲବର ପୂର୍ବତନ ପ୍ରେସିଡେଣ୍ଟ କହିଛନ୍ତି, ଆମେ ରୋଟାରୀ କ୍ଲବ ଚାହିଁଛୁ ସବୁବେଳେ ଆମେ ସେବା ଯୋଗାଇ ଦେବା, ତାହେଲେ ଗୋଟେ ଲୋକ ଉପକୃତ ହେବ। ଏହିଭଳି ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଲିପିକା ରାଣୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବନ୍ଧୁ ମିଶ୍ର, ପ୍ରିନ୍ସିପାଲ ଥିଲି, ରିଟାୟାର କରିଛି। ବର୍ତ୍ତମାନ ଓଡ଼ିଶା ହାଇକୋର୍ଟରେ ଓକିଲାତି କରୁଛି। ରୋଟାରୀ ମେମ୍ବର ହେଲି 3 ବର୍ଷ ତଳେ, ରୋଟାରୀ କ୍ଲବ ଅଫ୍ ଏମିଟି। ଆଉ ତାର ଏମ୍ ଆଣ୍ଡ ଅବଜେକ୍ଟିଭ ସେ ରୋଟାରୀ ମୁଁ ବୁଝି ସାରିଲା ପରେ ସେଥିରେ ଜଏନ୍ କଲି। ସେଥିପାଇଁ ସେଟା ଲୋକମାନଙ୍କ ନିଜେ କିଛି ଦବା, ଦେଇକି ଆମେ ଲୋକଙ୍କୁ ସେବା ଦବା। ରୋଟାରୀ କିଛି ମିଳିବ ନାହିଁ, ଲୋକମାନଙ୍କୁ କିଛି ମିଳିବନି। ଲୋକମାନେ ବହୁତ ଭାବୁଥିବେ ଯେ ରୋଟାରୀ କିଛି ଦଉଛି, ଆମେ ଯିବା ସେଠି ମିଶିବା, ସେମିତି କିଛି ନାହିଁ। ରୋଟାରୀ କି ଆମେ ଦବା ଏବଂ ସେଇ ଯାହା ଦବା ଏବଂ ତାରି ଉପରେ ଆମେ ଲୋକମାନଙ୍କୁ ସେବା ଯୋଗାଇ ଦେବା। ସେଠି ଯେଉଁମାନେ ନିଡି ପିପୁଲ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ପାଠ ପଢି ପାରୁନାହାନ୍ତି, ବା ଗୋଟେ ଆମେ ଏବେ ଗୋଟେ ପ୍ରୋଜେକ୍ଟ କରିଥିଲୁ ଯେ କିନ୍ନର ମାନଙ୍କୁ ଶାଢ଼ୀ ବାଣ୍ଟିଥିଲୁ, ହ୍ୱିଲ୍ ଚେୟାର, ଯେଉଁମାନେ ନିଡି ପର୍ସନ, ଯେଉଁମାନେ ଚାଲି ପାରୁନାହାନ୍ତି, ତାଙ୍କୁ ହ୍ୱିଲ୍ ଚେୟାର ଦେଇଥିଲୁ। ଏବେ ଗୋଟେ ପ୍ରୋଜେକ୍ଟ ହୋଇଥିଲା ଯେ ଆମେ ତାକୁ କମ୍ବଳ ବାଣ୍ଟନ କରିଥିଲୁ ଉତ୍ତରା ଛକରେ। ଏସବୁ ପ୍ରୋଜେକ୍ଟ ହୁଏ।
ଆଚ୍ଛା, ପୁଣି କେବେ ପ୍ରୋଜେକ୍ଟ ହବ ଆପଣଙ୍କର?
ମୁଁ ତ ପ୍ରୋଜେକ୍ଟ ଚେୟାର ଅଛି 26-27ରେ। ଡିସିସନ କିଛି ନେଇନାହୁଁ, ୟାର ଭିତରେ ଆମେ ଡିସିସନ ନେଇକି।
ଭୁବନେଶ୍ୱର ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଆମିଟି ର ପ୍ରେସିଡେଣ୍ଟ 26-27। ଆମେ ଏଠି ଭୁବନେଶ୍ୱର ଆମିଟିର ମିନିଂ ହେଲା ବନ୍ଧୁତ୍ୱ। ବନ୍ଧୁତ୍ୱକୁ ନେଇକି ଆମେ ରୋଟାରୀ ତିଆରି କରିଛୁ, ଆମ IT. ତ ତିନି ଜଣ ବନ୍ଧୁ ଯେତେବେଳେ ଫାଷ୍ଟ ବନେଇଛନ୍ତି ୟାକୁ, ଏଇ ରୋଟାରୀକୁ, ଆଗକୁ କେମିତି ବନ୍ଧୁତ୍ୱରେ କେମିତି ଆମେ ବନ୍ଧୁମାନଙ୍କୁ, ଅଲଗା ବନ୍ଧୁମାନଙ୍କୁ, ଚାହେ ଅଦର ବ୍ୟାକୱାର୍ଡ କ୍ଲାସ ହେଲା, ଚାହେ କୌଣସି ନିଡି ପିପଲ ହେଲା, ସେଇମାନଙ୍କୁ ଆମେ କେମିତି ସାନିଟେସନ ହଉ, ହାଇଡ୍ରେସନ ହଉ, ହାଇଜିନିକ ହଉ କିମ୍ବା ମାତୃ ଆଉ ଶିଶୁ ହାର ଯେମିତି ହଉଛି, ତାଙ୍କର ମୃତ୍ୟୁ ହାର କେମିତି କମିବ ଏବଂ ଆମର ଏନଭାଇରନମେଣ୍ଟାଲ ପଲ୍ୟୁସନକୁ, ଏବେ ବହୁତ ପଲ୍ୟୁସନ ହେଇଗଲାଣି, ତ ପଲ୍ୟୁସନକୁ କେମିତି ଆମେ କମ କରିବୁ, ତ ଆମ ରୋଟାରୀ କ୍ଲବରେ ସେଥିପାଇଁ ଆମେ ତାକୁ ଗୋଟେ ନେଇଯାଇଛୁ ପ୍ରୋଜେକ୍ଟ। ଏଇ ଜିନିଷଟାକୁ କେମିତି ଆମେ ତାକୁ କରିପାରିବୁ, ସେ ଜିନିଷଟାକୁ ଆମେ ଆଗକୁ ବଢେଇବାକୁ ନେଇଛୁ। ତ ରୋଟାରୀ ତରଫରୁ ଆମେ ଆହୁରି ବହୁତ ଭୁବନେଶ୍ୱର ହଉ, ଖାଲି ଭୁବନେଶ୍ୱର ନୁହଁ, ଅଦର ବ୍ୟାକୱାର୍ଡ କହିକି ଆସିଛି, ଅଦର ବ୍ୟାକୱାର୍ଡ କ୍ଲାସରେ କେମିତି ଲୋକମାନଙ୍କୁ କିମ୍ବା ପୁରା ହୋଲ ଓଡ଼ିଶା ରୋଟାରୀ କେମିତି ବଢିବ କି ଭୁବନେଶ୍ୱର ଆମିଟି ତାହା ବି ହେଲ୍ପ କରିବ। ଚାହେ ଏଭ୍ରି କ୍ଷେତ୍ରରେ ପିସ୍ ହେଲା କିମ୍ବା ପ୍ରମୋଟ ପିସ୍।
Promote child or health hygienic, ଏସବୁ ବିଷୟରେ, ସାନିଟିକ ଏନଭାଇରମେଣ୍ଟେସନ, ସବୁଥିରେ ଏନଭାଇରନମେଣ୍ଟାଲ କେମିତି ଭଲ ରହିବ, ସେଇ ଅନୁସାରେ ଆମକୁ ତିଆରି କରୁଛୁ। ତେଣୁ ଭୁବନେଶ୍ୱର ଆମିଟିକୁ ଟିକେ ନା ହଉ, ଆପଣମାନେ ହେଲ୍ପ କରନ୍ତୁ କି ସମସ୍ତେ ଜାଣନ୍ତୁ କେମିତି ଆମେ ତାଙ୍କୁ ସାହାଯ୍ୟ କରିବୁ। ଲୋକମାନଙ୍କ ପାଖରେ ଫ୍ଲଡ ହେଲା କି ଯେ ସମୟରେ ହେଲେ ଆମ ଭୁବନେଶ୍ୱର ଆମିଟି ପହଞ୍ଚୁଛି ଗରିବ ଲୋକମାନଙ୍କ ପାଖରେ। ସବୁ କିଛି ଆମର ଚାଲୁଛି, ମନ୍ଦିର ହଉ କିମ୍ବା ଅଲଗା କୌଣସି ଇଗ୍ନୋ ମାନେ ଏନଜିଓ ହେଲା, ସବୁଥିରେ ବି ଭୁବନେଶ୍ୱର ଆମିଟି ପହଞ୍ଚୁଛି। ଫ୍ଲଡ ହଉ, ଅଲଗା ଯେକୌଣସିଥିରେ ହେଲେ ସବୁଥିରେ। ତେଣୁ ଆପଣଙ୍କୁ ନମସ୍ତେ ଭୁବନେଶ୍ୱର ଆମିଟି ତରଫରୁ ସ୍ୱର୍ଣ୍ଣପ୍ରଭା ନନ୍ଦ, ପ୍ରେସିଡେଣ୍ଟ 26-27।
ମୁଁ Rotarian Jagyasish Mohapatra, past district governor, COL representative, RID 3262। ଆଜି ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଆମିଟି ତାର ଆଜି ସିକ୍ସଥ ଇନଷ୍ଟଲେସନ୍ ଡେ, ଯେଉଁଟା ଅଧିଷ୍ଠାନ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ତାର ଅଧିଷ୍ଠାନ ଦିବସ ପାଳନ କରାଯାଇଥିଲା। ଆଜି ତାଙ୍କର ପ୍ରେସିଡେଣ୍ଟ ଯିଏ ଅଛନ୍ତି ସ୍ୱର୍ଣ୍ଣପ୍ରଭା ନନ୍ଦ, ସିଏ ଆଜି ଦାୟିତ୍ୱ ନେଇଛନ୍ତି। ଆଗାମୀ ବର୍ଷରେ କିଭଳି ଭାବରେ ରୋଟାରୀକି ଆଉ ଟିକେ ନେକ୍ସଟ ଲେଭେଲକୁ ନେଇପାରିବେ, କିଭଳି ଭାବରେ ଅଧିକ ପ୍ରୋଜେକ୍ଟ କରି ରୋଟାରୀକି ତାଙ୍କ କ୍ଲବ ଲେଭେଲରେ ଆଗକୁ ନେଇପାରିବେ, ତା ସହିତ ଆମ ଡିଷ୍ଟ୍ରିକ୍ଟ ଯେଉଁ ଜିଲ୍ଲା କୁହାଯାଉଛି 3262ରେ ରୋଟାରୀର ଯେଉଁ ଉଦ୍ଦେଶ୍ୟ, ଯେଉଁ ଲୋକଙ୍କ ପାଖରେ ଯେଉଁ ସେବା, ଲୋକଙ୍କ ମୁହଁରେ ଯେଉଁ ହସ ଦେଖିବା, ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବା, ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଗୋଟେ ଇନଷ୍ଟଲେସନ୍ ଡେ କ୍ଲବରେ ହେଇଥିଲା। ଏଇଭଳି ଭୁବନେଶ୍ୱରରେ ଆପଣଙ୍କର 46ଟି କ୍ଲବ ଅଛି। ତା ମଧ୍ୟରୁ ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ଆମିଟି ମଧ୍ୟ ଗୋଟିଏ କ୍ଲବ। ଆମେ ଜିଲ୍ଲା ତରଫରୁ ସମସ୍ତେ ସବୁ ପ୍ରେସିଡେଣ୍ଟମାନଙ୍କୁ ଉତ୍ସାହିତ କରୁ କିଭଳି ସେମାନେ ଅଧିକରୁ ଅଧିକ ପ୍ରୋଜେକ୍ଟ କରିବେ, ଲୋକଙ୍କ ପାଖରେ ପହଞ୍ଚିବେ। ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଠାରୁ ଆରମ୍ଭ କରି ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ଆରମ୍ଭ କରି ବନ୍ୟା ବାତ୍ୟାରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ତା ସହିତ କିଭଳି ଭାବରେ ଲୋକଙ୍କର କାଟ୍ରାକ୍ଟ ଆଇ କେୟାର ଅପରେସନ୍ ହେବ, ଲୋକଙ୍କ ପାଖରେ କେତେବେଳେ ସେମାନଙ୍କୁ ହ୍ୱିଲ୍ ଚେୟାର ଦିଆଯିବ, ଏଇଭଳି ବିଭିନ୍ନ ପ୍ରୋଜେକ୍ଟ ରହିଛି। ଆମର ଆର୍ଟିଫିସିଆଲ ଲିମ୍ସ ଆଣ୍ଡ ଲେଗ୍ସର ପ୍ରୋଜେକ୍ଟ ମଧ୍ୟ ରହିଛି। ବର୍ଷ ସାରା, ବର୍ଷ ତମାମ ଏଇଭଳି ଲୋକଙ୍କ ଜନହିତକର କାର୍ଯ୍ୟ କରିବା ପାଇଁ ରୋଟେରିଆନ ମାନେ ପ୍ରତିଶ୍ରୁତିବଦ୍ଧ। ତେଣୁ ଧନ୍ୟବାଦ ଦେବି, ଆଜି ସେମାନେ ମୋତେ ଏଠି ଅତିଥି ଭାବରେ ନିମନ୍ତ୍ରିତ କରିଥିଲେ ଆଉ ତାଙ୍କର ଆଜି ଅଧିଷ୍ଠାନ ଦିବସ ପାଳନ ହେଲା। ମୋର ବିଶ୍ୱାସ ଯେ ଏଇ ଯେଉଁ କ୍ଲବଟି ଛୋଟ କ୍ଲବ ହେଲେ, 6 ବର୍ଷର କ୍ଲବ ହେଲେ ମଧ୍ୟ ତାଙ୍କ କ୍ଲବ ମାନର ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ସେ ଇଚ୍ଛା ଶକ୍ତି ଆଗରେ ନିଶ୍ଚିତ ରୂପେ ଆଗାମୀ ଦିନରେ ରୋଟାରୀ ଜିଲ୍ଲାରେ ସେମାନେ
ପରିଚୟ ଦେଇ କୁହନ୍ତୁ।
ମୁଁ ବନମାଳୀ ବେହେରା, past president, immediate past president, Rotary Club of Bhubaneswar Amity. ଆଜି ଆମର ଇନଷ୍ଟାଲେସନ ସେରିମନି ହେଇଥିଲା ଏବଂ ସିକ୍ସଥ ଇନଷ୍ଟାଲେସନ ସେରିମନି। ଏବଂ ଏ ବର୍ତ୍ତମାନ ଏ ଯେଉଁ ସେରିମନି ହେଇଥିଲା, ସେଥିରେ ପ୍ରମୋସନ ଦିଆଯାଉଛି। କାହିଁକି ନା ଯେ କି ସ୍ୱର୍ଣ୍ଣପ୍ରଭା ନନ୍ଦ ବର୍ତ୍ତମାନ ସଭାପତି ଭାବରେ ପ୍ରମୋସନ ହେବେ ଏବଂ ସେ ସଭାପତି ହେଲେ ଏବଂ ତା ସ୍ୱର୍ଣ୍ଣପ୍ରଭା ନନ୍ଦ ଏବଂ ତାପରେ ସେକ୍ରେଟାରୀ ସମ୍ବିତ ଦାସ, ସେ 26-27 ପାଇଁ ସେ ମଧ୍ୟ ସେକ୍ରେଟାରୀ ହେଲେ, ସେ ମଧ୍ୟ ଶପଥ ନେଲେ। ଏବଂ ରୋଟାରୀ କ୍ଲବ ଭୁବନେଶ୍ୱର ଆମିଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବସୁଧୈବ କୁଟୁମ୍ବକମ, ସେବା କରିବା ଏବଂ ସେବା କରିବା। କାରଣ ଆମେ ସେବା ବିଶେଷ କରି ସାମାଜିକ କ୍ଷେତ୍ରରେ ଏବଂ ଆର୍ଥିକ କ୍ଷେତ୍ରରେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଆମେ ସେବା ମନୋବୃତ୍ତି ନେଇ ସ୍ୱତଃପ୍ରବୃତ୍ତ ଭାବରେ ଆମେ କାର୍ଯ୍ୟ କରୁଛୁ। ଏବଂ ବିଶେଷ କରି ଭାବରେ ରୋଟାରୀର ଥିମ୍ ହେଉଛି ବିଶେଷ କରି ଭାବରେ ସର୍ଭିସ ଏବଭ ସେଲ୍ଫ ଏବଂ ଏଇଟା କେବଳ ଗିଭିଂ, ଜୟ ଅଫ୍ ଗିଭିଂ। ଆମେ ନିଜେ ଆମ ନିଜ ପର୍ସରୁ ଆମେ ଖର୍ଚ୍ଚ କରି ଯେଉଁମାନେ ରହିଛନ୍ତି ତଳ ସ୍ତରରେ, ଯେଉଁମାନେ କି ସ୍ୱଚ୍ଛଳ ନୁହନ୍ତି, ଆର୍ଥିକ ବର୍ଗ ସ୍ୱଚ୍ଛଳ ନୁହନ୍ତି ଏବଂ ଯେଉଁମାନେ କି ଗରିବ ରହିଛନ୍ତି ଏବଂ ସେମାନେ ବିଭିନ୍ନ କୋଣରେ ରହୁଛନ୍ତି, ସେମାନେ ତାଙ୍କର କୌଣସି ସୂଚନା ପାଉନାହାନ୍ତି ବିଭିନ୍ନ ସମ୍ପର୍କରେ। ବିଶେଷ କରି ଭାବରେ ମୁଁ କହିବି ଯେ ପିସ୍ ବିଲ୍ଡିଂ, ରୋଟାରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା ଏବଂ ଦ୍ୱନ୍ଦ୍ୱର ସମାଧାନ। ଦୁଇରେ ହେଉଛି ଯେ preventions of disease and take care। କାରଣ ଯେଉଁ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ଯେ ରୋଗ ବୈରାଗ ସବୁ ହେଉଛି ସମାଜରେ ଏବଂ ସାଧାରଣ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ କ୍ଷେତ୍ରରେ ଯେଉଁ ହେଉଛି, ତାକୁ ଆମେ କିପରି ଭାବରେ ସଚେତନ କରିବା, ତାର ସମାଧାନ କରିବା, ରୋଗର ନିରାକରଣ କରିବା, ସେଥିପାଇଁ ରୋଟାରୀ ତାର ପଦକ୍ଷେପ ନେଉଛି। ତା ଛଡ଼ା ବିଶେଷ କରି ଭାବରେ ଆମର ଯେଉଁ ୱାଟର ସାନିଟେସନ ଏବଂ ସ୍ୱାସ୍ଥ୍ୟ ଯେଉଁ ରହିଛି, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦଉଛୁ। ଏବଂ ତା ଛଡ଼ା Economic development of the rural peoples in the those living in the downtrodden areas. Basically, they didn't have economical condition to sustain in the society. So we are taken up how they are uplift from the downtrodden to up to upper levels. So this is our motto. Then we can say that the education and literacy, ଆମେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଧ୍ୟାନ ଦେଉଛୁ। ଶିକ୍ଷାକୁ କିପରି ଭାବରେ ଶିକ୍ଷା, ବିଶେଷ କରି ଭାବରେ ଯେଉଁମାନେ କି ଇଲିଟରେଟ୍ ଅଛନ୍ତି, ତାଙ୍କୁ କିପରି ଭାବରେ ଲିଟରେସିକୁ ଆଣିବା, ତେଣୁ ସେ ପଦକ୍ଷେପ ଆମେ ନେଉଛୁ। ଏବଂ ତା ଛଡ଼ା ଆମେ ବିଶେଷ କରି ଭାବରେ କୁହାଯାଇପାରେ ଯେ ଆମେ ସଚେତନ କାର୍ଯ୍ୟକ୍ରମ, ବିଶେଷ କରି ଭାବରେ ଚାଇଲ୍ଡ ରାଇଟ୍, ସିଟିଜେନ୍ସ ରାଇଟ୍ ଏବଂ ଏଡ୍ସ ଡ୍ରାଇଭ୍ ଯେଉଁ ରହିଛି, ପୋଲିଓ ଡ୍ରାଇଭ୍ସ ରହିଛି, ଆମେ ଏସବୁ ଗୁଡ଼ିକ ଉପରେ ଟେକଅପ୍ କରିଛୁ। ଏବଂ ରୋଟାରୀ କି ପୋଲିଓ କ୍ଷେତ୍ରରେ ସମଗ୍ର ବିଶ୍ୱରେ ରୋଟାରୀ ଯେ କି ତାର ଷ୍ଟେପ୍ ନେଇ ସମୂହ ଭାବରେ କିପରି ଭାବରେ ପୋଲିଓ ନିରାକରଣ ହେବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେଇଛି ଏବଂ ଦେଇଛି। ବର୍ତ୍ତମାନ ବିଶ୍ୱରେ କେବଳ ପାକିସ୍ତାନ ଏବଂ ଆଫଗାନିସ୍ତାନରେ କେବଳ ଦୁଇ ଜଣ ଯିଏକି ପୋଲିଓରେ ବାହାରିଛି ଏବେ ନୂଆ। ତଥାପି ବି ଏବେ ଆମେ ଯେଉଁଠିକି ରୋଟାରୀ ଇଣ୍ଟରନ୍ୟାସନାଲ ତରଫରୁ ଆମେ ଷ୍ଟେପ୍ ନେଇଛୁ ଯେ ସମୂଳ ବିନାଶ କରାଯିବ। ତେଣୁ ଆମେ ଏଇ ପଦକ୍ଷେପ ସହିତ ଆମେ ସବୁବେଳେ ଲୋକଙ୍କ ପାଖରେ ରହିଛୁ ଏବଂ ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ପାଇଁ ସେବା କରୁଛୁ। ଇଏ ହେଉଛି ଆମର ରୋଟାରୀ ଇଣ୍ଟରନ୍ୟାସନାଲର ଚିନ୍ତାଧାରା।
ମୁଁ ଭୁବନେଶ୍ୱର ବାସିନ୍ଦା। ମୁଁ ବହୁତ ମାନେ ସବୁବେଳେ ମୁଁ ଜଣେ ବିଜନେସମ୍ୟାନ, ବଟ୍ ମତେ ସବୁବେଳେ ଇଚ୍ଛା ଯେ ସୋସିଆଲ ଆକ୍ଟିଭିଟିଜ ଆଉ ଲୋକଙ୍କୁ ସାହାଯ୍ୟ କରିବା, ପ୍ଲସ୍ ମାନେ ଗୋ ସେବା, ଏସବୁ ଜିନିଷରେ ମତେ ବହୁତ ଇଣ୍ଟରେଷ୍ଟ ଲାଗେ। ତ ମୁଁ ଏସବୁ ଜିନିଷ ଆଜିକି 25 ବର୍ଷ ହେଲା ମୁଁ କରୁଛି, ବଟ୍ କେବେ ବି ମୁଁ କୌଣସି ସୋସିଆଲ ମିଡିଆରେ ଆକ୍ଟିଭେଟ ହୁଏନି କି ମତେ କେବେ ବି ଇଣ୍ଟରେଷ୍ଟ ଲାଗେନି ଯେ ମୁଁ ଏ କାମଟା କଲି, ସେ କାମଟାକୁ ମୁଁ ଫେସବୁକରେ ଅପଲୋଡ କରିବି, କିଛି ଲୋକ ମତେ କମେଣ୍ଟ କରିବେ। I did not like all this things. ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୋ ପାଇଁ ଯଦି ଗୋଟେ ଲୋକ କିଛି ବେନିଫିଟ ପାଉଛନ୍ତି, କିଛି ଉପକୃତ ହଉଛନ୍ତି, ତ ମତେ ବହୁତ ଖୁସି ଲାଗେ। ଏମିତି ନାହିଁ ଯେ ମୁଁ ସୋସିଆଲ ମିଡିଆରେ ଗୋଟେ କିଛି ପୋଷ୍ଟ କରିକି ମୁଁ ତାର ବାହ ବାହ ନେବି। ମତେ ସେଇଟା କେବେ ବି ପସନ୍ଦ ନଥିଲା। ତ ମୁଁ ଏମିତି ଗୋଟେ ପ୍ଲାଟଫର୍ମ ଖୋଜୁଥିଲି, ଯୋଉ ପ୍ଲାଟଫର୍ମରେ କି ମତେ ସେଇ ସୁଯୋଗଟା ମିଳୁ ଆଉ ମୁଁ କିଛି ଲୋକଙ୍କୁ ବି ସାହାଯ୍ୟ କରିପାରିବି, ପ୍ଲସ୍ ଲୋକଙ୍କର କିଛି ଭଲ ଜିନିଷ ହେବ। ଏଇ ସବୁ ଭିତରେ ମତେ ଜଣେ ସମ୍ବିତ ଦାସ କହିକି, ଯିଏ ରିସେଣ୍ଟଲି ସେକ୍ରେଟାରୀ ହେଲେ ଆମିଟିର, ସିଏ ମତେ କହିଲେ ଯେ ସୁବ୍ରତ ଭାଇ, ଆପଣ ଜଏନ୍ କରନ୍ତୁ, ଆମର ଗୋଟେ ଭଲ ପ୍ଲାଟଫର୍ମ। ଏଇ ପ୍ଲାଟଫର୍ମରେ ଆପଣଙ୍କୁ ବହୁତ ସୁଯୋଗ ମିଳିବ ଲୋକଙ୍କୁ ସେବା କରିବା, ପ୍ଲସ୍ ମାନେ ଗୋ ସେବା କରିବା, ଏଇ ସବୁ ଜିନିଷ ଆପଣଙ୍କୁ ନିଶ୍ଚିତ ଏଥିରେ ଭଲ ଅଫର ମିଳିବ। ତ ଆପଣ ଏଠି ଜଏନ୍ କରନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ ଆଉ ଆପଣଙ୍କର ଟାଇମ ବି ମିଳିବ ଯେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। କିଛି ଅସୁବିଧା ହୁଏ ଯେ ମୁଁ ଏକା ସବୁ ଜିନିଷ କରିପାରିବିନି, କିଛି ଲୋକ ଆପଣଙ୍କୁ ସପୋର୍ଟ କରିବେ, ଯୋଉ ସପୋର୍ଟରେ କି ଆପଣ ଏଇ ସବୁ ଜିନିଷ ଇଜିଲି କରିପାରିବେ। ତ ସମ୍ବିତ ଦାସ କହିଲା ପରେ ମୁଁ ଆଜି ଆମିଟିରେ ଜଏନ୍ କଲି ଆଉ ମତେ ଆଜି ଜଏନ୍ କରିକି ବି ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଯୋଉ ପ୍ଲାଟଫର୍ମ ଖୋଜୁଥିଲି, ସେଇ ପ୍ଲାଟଫର୍ମ ମତେ ଆଜି ମିଳିଯାଇଛି। ମେ ବି ସେଇଟା ଗଡ ଗିଫ୍ଟ କି ମେ ବି ମୋର ନିଜର।
ସମସ୍ତ ଭୁବନେଶ୍ୱର ବାସୀଙ୍କୁ କଣ କହିବା ପାଇଁ ଆପଣ
ମୁଁ ସମସ୍ତ ଭୁବନେଶ୍ୱର ବାସୀଙ୍କୁ କହିବା ପାଇଁ ଚାହୁଁଛି ଯେ ଲୋକମାନେ ନିଜକୁ କିଛି ସମୟ ବାହାର କରିକି ଯୋଉ ପଲ୍ୟୁସନ ଖରାପ ହଉଛି ତା ବିଷୟରେ କିଛି କରନ୍ତୁ, ଲୋକଙ୍କୁ, ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ବେକାର ଜିନିଷରେ ଆପଣ ସମୟ ୱେଷ୍ଟ କରନ୍ତୁନି। ଯୋଉ ଫେସବୁକ୍ କିମ୍ବା ୟୁଟ୍ୟୁବରେ ସବୁ ଜିନିଷ ଦେଖିକି ସମୟ ବର୍ବାଦ କରନ୍ତୁନି। ଯୋଉ ଜିନିଷଟା କି ଆପଣ ଜାଣିଲେ ଆପଣଙ୍କର ଉପକୃତ ହବ, ଲୋକ ବି ଉପକୃତ ହେବେ, ସେଇ ଜିନିଷଟାକୁ ସବୁବେଳେ ଇଏ କରନ୍ତୁ। ଏଇ ୟୁଟ୍ୟୁବ, ଫେସବୁକ୍ ଦେଖିକିରି, ମିଛ ଜିନିଷ ଦେଖିକିରି, ଆଜିକା ଡେଟ୍ରେ ଏ ଆସିଲାଣି, ବେକାର ଜିନିଷ ସବୁ ଅପଡେଟ୍ ହଉଛି। ତ ନିଜେ ଯୋଉ ଜିନିଷଟା କରିବେ, ଲୋକଙ୍କ ଉପକୃତ ହୁଅନ୍ତୁ।